ତଳ ଚିତ୍ର ଦେଖ, ଯାହାର ଓଜନ ବେଶୀ ତାକୁ ରଙ୍ଗ ଦିଅ। ଏଇଠି ହାତୀରେ ରଙ୍ଗ ଦିଆ ହୋଇଛି। ଏଇଠି ଖରେ ସାନ କଖାରୁ, ବଡ଼ କଖାରୁ, ଏ ବଡ଼ କଖାରୁରେ ରଙ୍ଗ ଦିଆ ହୋଇଛି। ରଙ୍ଗ ଦେଇଥିଲେ କଣ ହେଇଥାନ୍ତା? ତଳ ଚିତ୍ର ଦେଖ, ଯାହାର ଓଜନ ବେଶୀ ତାକୁ ରଙ୍ଗ ଦିଅ। ଗ, ଏଇଠି ଏହାର ଓଜନ ବେଶୀ ହେଇଥିବାରୁ ଏଇଠିରେ ରଙ୍ଗ ଦିଆହେଇଛି, ଏଠି ଟିକ୍ ମରାଯାଇଛି। ଘ, ଏ ଦୁଇଟି ମାଛ ମଧ୍ୟରେ ଏହାର ଓଜନ ବେଶୀ ଥିବାରୁ ଏଇଠି ରଙ୍ଗ ଦିଆଯାଇଛି, ୟାକୁ ଟିକ୍ ମରାଯାଇଛି। ତୁମେ ଘର ପାଖ ଦୋକାନକୁ ଯାଇଥିବ। ଦୋକାନୀ ନିକିତିରେ ଓଜନ କରିବାର ଦେଖିଥିବ। ଦୋକାନୀ ନିକିତିରେ କେଉଁ ସବୁ ଜିନିଷ ଓଜନ କରେ ଲେଖ। ଆମେ ଜାଣିଛୁ ଦୋକାନୀ ନିକିତିରେ ଚାଉଳ, ଆଳୁ, ଡାଲି, ଅଟା, ଲୁଣ, ଚିନି, ବେସନ ଇତ୍ୟାଦି ଓଜନ କରିଥାଏ। ଦିଆଯାଇଥିବା ଚିତ୍ରକୁ ଦେଖ। ଏହା ଏକ ତରାଜୁର ଚିତ୍ର। ତରାଜୁର ଦୁଇଟି ପଲା ଅଛି। ଡାହାଣ ପଲାରେ ଗୋଟିଏ କ୍ରିକେଟ ବ୍ୟାଟ୍ ରଖାଯାଇଛି ଓ ବାମ ପଟ ପଲାରେ ଗୋଟେ କ୍ରିକେଟ ବଲ୍ ଅଛି। ଦିଆଯାଇଥିବା ଚିତ୍ରକୁ ଦେଖ। ଏହା ଏକ ତରାଜୁର ଚିତ୍ର। ତରାଜୁର ଦୁଇଟି ପଲା ଅଛି। ଡାହାଣ ପଟ ପଲାରେ ଗୋଟିଏ କ୍ରିକେଟ ବ୍ୟାଟ୍ ରଖାଯାଇଛି ଓ ବାମ ପଟ ପଲାରେ ଗୋଟିଏ କ୍ରିକେଟ ବଲ୍ ଅଛି। ତରାଜୁର କେଉଁ ପଟ ପଲାଟି ତଳକୁ ଅଛି? କ୍ରିକେଟ ବ୍ୟାଟ୍ ଥିବା ପଲା। ତରାଜୁର କେଉଁ ପଟ ପଲାଟି ତଳକୁ ଅଛି? Cricket bat. ଆମେ ଜାଣିଲେ ତାହେଲେ ବଲ୍ ଏବଂ ବ୍ୟାଟ୍ ମଧ୍ୟରେ କ୍ରିକେଟ ବ୍ୟାଟ୍ର ଓଜନ ଅଧିକ। ତୁମ ବିଦ୍ୟାଳୟରେ ଥିବା ତରାଜୁଟିକୁ ନିଅ। ତରାଜୁଟିର ବାମ ପଟ ପଲାରେ ଖଣ୍ଡିଏ ଇଟା ପକାଅ। ଏଇଠି ଖଣ୍ଡିଏ ଇଟା ପକାଯାଇଛି। ତୁମେ ଦେଖିବ ଯେ ତରାଜୁର ବାମ ପଟ ପଲା ତଳକୁ ହୋଇଯାଉଛି। କେତେ ଗୁଡ଼ିଏ ଗୋଡ଼ି ଡାହାଣ ପଟ ପଲାରେ ପକାଅ, ଯେପରି ଇଟା ଖଣ୍ଡର ଓଜନ ସହ ସେଗୁଡ଼ିକର ଓଜନ ସମାନ ହେବ। ଡାହାଣ ପଟ ପଲାରେ କେତୋଟି ଗୋଡ଼ି ପକାଇଲ ଗଣିକି ଲେଖ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସଂଖ୍ୟା 1। ଏଇଠି ଗୋଟେ ହାତୀ ଅଛି, ତା ସାଙ୍ଗରେ ଗୋଟେ ପିଲା ଅଛି। ଏପଟେ ଛୋଟ ନଈଟି ବହି ଯାଉଛି। ଏମାନଙ୍କ ମଧ୍ୟରୁ କିଏ ନଈ ପାରି ହୋଇପାରିବ? ଉତ୍ତର ପିଲା। କାହାର ଓଜନ ବେଶୀ? ଆମେ କହିବା ହାତୀ। ଉତ୍ତର ହେବ ହାତୀ। ଗ, କାହାର ଓଜନ କମ? ଆମେ କହିବା ପିଲାର ଓଜନ କମ। ଉତ୍ତର ହେବ ପିଲା। ପ୍ରଶ୍ନ ସଂଖ୍ୟା 2। କ, ଏ ଦୁଇଟିରୁ ତୁମେ କାହାକୁ ଉଠାଇ ପାରିବ? ଏଠି ଅଛି ଆମର ଚାଉଳ ବସ୍ତା, ଏଇଠି ଅଛି ଆମର ଅଟା। ତ ଉତ୍ତର ହେବ ଅଟା। ଖ, କେଉଁଟିକୁ ଉଠାଇ ପାରିବ ନାହିଁ? ଚାଉଳ ବସ୍ତା ଓଜନ ଥିବାରୁ ଆମେ ୟାକୁ ଉଠେଇ ପାରିବା ନାହିଁ। ଉତ୍ତର ହେବ ଚାଉଳ ବସ୍ତା। ଗ, କାହାର ଓଜନ ବେଶୀ? ଏଠି ଆମର ଅଟା ପକେଟ ଅଛି, ଏଠି ଚାଉଳ ବସ୍ତା ଅଛି। ତାହେଲେ ଆମେ କହିବା ଚାଉଳ ବସ୍ତାର ଓଜନ ବେଶୀ। ଉତ୍ତର ହେବ ଚାଉଳ ବସ୍ତା। ଘ, କାହିଁକି ଉଠାଇ ପାରିବା ନାହିଁ କୁହ? କାହିଁକି ଚାଉଳ ବସ୍ତାର ଓଜନ ଅଧିକ। ଉତ୍ତର ହେବ ଓଜନ ଅଧିକ। ପ୍ରଶ୍ନ ସଂଖ୍ୟା 3। କେଉଁ ପଶୁ କେଉଁ ଜିନିଷକୁ ବହି ନେଇ ପାରିବ ଗାର ଟାଣି ଯୋଡ଼। ଏଇ ପକ୍ଷୀଟି ଏଇ ପତ୍ରକୁ ନେଇପାରିବ, ତ ୟାକୁ ଆମେ ଏହା ସହିତ ଯୋଡ଼ିଲୁ। ହାତୀ ଏଇ କାଠ ଖଣ୍ଡକୁ ଉଠେଇ ନେଇ ପାରିବ, ଏଣୁ ୟାକୁ ଆମେ ଏହା ସହିତ ଯୋଡ଼ିଲୁ। ଏଇଟା ହଉଛି ଆମର କୁକୁର। କୁକୁର ଏଇ ବୋଲକୁ ମାନେ ନେଇପାରିବ, ଏଣୁ ଆମେ ଏଠି ଗାର ଟାଣି ଯୋଡ଼ିଲୁ। ଏଇ ଗଧ ତା ପିଠିରେ ଏଇ ଚାଉଳ ବସ୍ତା ବୋହି ନେଇ ପାରିବ, ଏଣୁ ୟାକୁ ଆମେ ୟା ସହିତ ଯୋଡ଼ିଲୁ। ପ୍ରଶ୍ନ ସଂଖ୍ୟା 4। ତରାଜୁର ଗୋଟିଏ ପଟ ପଲାରେ ଥରକୁ ଥର ଡଷ୍ଟର, କଲମ, ପେନସିଲ, ଚକ୍ ରଖି ଅନ୍ୟପଟେ ପଲାରେ ତେନ୍ତୁଳି ମଞ୍ଜି ପକାଅ। କେତୋଟି ତେନ୍ତୁଳି ମଞ୍ଜି ପକାଇଲେ ତରାଜୁର ଦୁଇଟି ଯାକ ପଲା ଭୂମିଠାରୁ ସମାନ ଉଚ୍ଚତାରେ ରହିବ, ଗଣି ଲେଖ। ବାମ ପଟେ ଜିନିଷର ନାମ, ଡାହାଣ ପଟେ ତେନ୍ତୁଳି ମଞ୍ଜିର ସଂଖ୍ୟା। ଡଷ୍ଟର 50ଟି ତେନ୍ତୁଳି ମଞ୍ଜି, କଲମ 25ଟି ତେନ୍ତୁଳି ମଞ୍ଜି, ପେନସିଲ 24ଟି ତେନ୍ତୁଳି ମଞ୍ଜି, ଚକ୍ 12ଟି ତେନ୍ତୁଳି ମଞ୍ଜି, ଗଣିତ ଖାତା 40ଟି ତେନ୍ତୁଳି ମଞ୍ଜି।